ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇଆସିଛି ଗୋଟେ ନୂଆ ରେସିପି। ଆପଣମାନେ ଖାଇସାରିବା ପରେ ଯେଉଁ ଭାତ ବଳି ପଡ଼ୁଛି, ତାକୁ ଆପଣମାନେ କେବେ ବି ଫିକିବେନି। ସେଥିରେ ମୁଁ ଆଜି ଗୋଟେ ନୂଆ ରେସିପି ଆପଣମାନଙ୍କୁ କହିବି। ତ ସେଇଟା କରିବା ବହୁତ ସହଜ ଆଉ ଶୀଘ୍ର ବି ହେଇଯିବ। ଆପଣମାନଙ୍କୁ ଯଦି ବି ସେ ରେସିପିଟା ଭଲ ଲାଗିବ, ତ ନିଶ୍ଚିନ୍ତ ଭାବରେ ଥରେ ବନେଇକି ଖାଆନ୍ତୁ। ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ରେସିପିଟା ମୁଁ ବନେଇଛି। ଆପଣମାନେ ବି ବନେଇବେ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।
କାନ୍ଦୁଛି।
ମୁଁ ଏଇଠି କଢ଼େଇକୁ ଗ୍ୟାସ୍ରେ ବସେଇ ଦେଇଥିଲି। ତ କଢ଼େଇଟା ଏବେ ତାତିଗଲାଣି। ସେଥିରେ ଆମେ ତେଲ ପକାଇବା, ରିଫାଇନ୍ ତେଲ ୟୁଜ୍ କରିବା। ରିଫାଇନ୍ ତେଲ ପକାଇବା, ତାପରେ ଶୁଖିଲା ଲଙ୍କା ଆଉ ଜିରା ସେଥିରେ ପକାଇବା। ଆମେ କାଟିଥିବା ପିଆଜ ତାପରେ ଟିକେ ପକାଇବା। ତାପରେ ପିଆଜକୁ ଟିକେ ଭାଜିବା। ପିଆଜ ଟିକେ ଜଷ୍ଟ ହେଇ ଆସିଥିବ, ସେଥିରେ ଆମେ ଗ୍ରୀନ୍ ମଟର ପକାଇବା। କୋରିଥିବା ସେଥିରେ ଗାଜର ପକାଇବା। ଭଲ ଭାବରେ ଟିକେ ତାକୁ ତାପରେ ଭାଜିବା। କ୍ୱାଣ୍ଟିଟି ଅନୁସାରେ ସେଥିରେ ଆମେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇବା, ଲୁଣ ପକାଇବା। ତାପରେ ଆମେ ଟିକେ ସସ୍ ପକାଇଦେବା ତା ଦେହରେ। ଆପଣ ସସ୍ ଜାଗାରେ ପିଆଜ, ଯେଉଁ ଟମାଟୋ ବି ନେଇପାରିବେ। ତ ମୁଁ ଏଠି ସସ୍ ୟୁଜ୍ କରିଛି। ଦେଖନ୍ତୁ, ଏଇଠି ଆମର ମସଲାଟା ଭଲ ଭାବରେ ହେଇ ଆସିଲାଣି।
ପାଣିଟା ଜମା ଦେବେନି, ସେ ଆଗ
ଏବେ ଆମେ ତାକୁ ଅଧିକ ଟିକେ ଟେଷ୍ଟି କରିବା ପାଇଁ ଇପି ମସଲା ହେଉ କି ମ୍ୟାଗି ମସଲା ହେଉ, ସେଥିରେ ପକାଇବା। ମ୍ୟାଗି ମସଲା ପକାଇବା ଦ୍ୱାରା ଫ୍ରାଏଡ଼୍ ରାଇସ୍ଟା ବହୁତ ଟେଷ୍ଟି ହୋଇଥାଏ। ଏବେ ତାକୁ ଭଲ ଭାବରେ ଟିକେ ଭାଜିବା।
ଦାନ୍ତ ଦେଖେଇ ଦଉଛି ଖାଲି, ଆଉ କିଛି କର ନହେଲେ ମୋର କାଟି ଦଉଛି।
ଆଗରୁ ମୁଁ ଭାତକୁ ଛାଣି ରଖିଦେଇଥିଲି, ସେଥିରେ ପାଣି ପୂରେଇକି ଭାତ ଏବେ ପକାଇବା। ଭଲ ଭାବରେ ଟିକେ ତାକୁ ଏବେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ଗ୍ୟାସ୍କୁ ସିମ୍ କରିଦେବା, ନହେଲେ କଢ଼େଇରେ ଲାଗିଯିବ। ଗ୍ୟାସ୍କୁ ସିମ୍ କରିଦେଇକି ଆମେ କିଛି ସମୟ ତାକୁ ରଖିଦେବା ଆଉ ଧୀରେ ଧୀରେ ଭାଜିବା ତାକୁ।
ଏବେ ମୋର ଫ୍ରାଏଡ଼୍ ରାଇସ୍ ରେଡ଼ି ହେଇଗଲା।
ଉଷୁନା ଭାତ ନା କଣ?
ଚାଲନ୍ତୁ ଏବେ ଖାଇବା ଆଉ କେମିତି ହେଇଛି କହିବା।
ଟେଷ୍ଟି, ୟମି।
ଏଇଟା ଦେଖ, ମୋର ଚଣା ହେଇଛି।
ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ଥରେ ବନେଇକି ଖାଆନ୍ତୁ, ଦେଖିବେ ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ।